ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଗୀତା ବିଷୟରେ ବହୁତ କିଛି ଜାଣିଲେ। ଆଜିର ବି ଆଲୋଚନା ରହିଛି। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର। ସାର୍, ଆପଣଙ୍କ ସହିତ ଆଲୋଚନା ବହୁତ କିଛି କରିସାରିଲୁଣି। ଆଜିର ଆଲୋଚନାରେ ଆମେ ଜାଣିବାକୁ ଚାହୁଁଛୁ ଯେ ମାନବ ଜାତି ଆମର ଗୋଟେ ଅଛି, କିନ୍ତୁ ବର୍ଣ୍ଣ ଭାବରେ ଆମେ ଦୁଇଟା ଦେଖୁଛେ, ଗୋଟେ ପୁରୁଷ ଆଉ ମହିଳା। କିନ୍ତୁ ଗୀତାରେ ଚାରୋଟି ବର୍ଣ୍ଣ କାହିଁକି ଅଛି? କାହିଁକି ଭଗବାନ ସୃଷ୍ଟି କରିଛନ୍ତି ଚାରୋଟି ବର୍ଣ୍ଣ?
ବହୁତ ଭଲ କଥା। ସୃଷ୍ଟି ଷ୍ଟାର୍ଟ ହେଲା, କମ୍ ଲୋକ ଥିଲେ। ଆସ୍ତେ ଆସ୍ତେ ଆମ ପୃଥିବୀ ପୃଷ୍ଠରେ ଯେମିତି ସତ୍ୟଯୁଗ, ତ୍ରେତା ଯୁଗ ଯାତ୍ରା ଆସିଲା, ଲୋକ ସଂଖ୍ୟା ବଢ଼ିଲେ। ତେଣୁ ଏଠି ଭଗବାନ କହିଛନ୍ତି ଯେ ଆମେ ଡିଭିଜନ ଅଫ୍ ଲେବର କରିବା, ଏତେ ଛୋଟ ବଡ଼ ନାହିଁ। ଭଗବାନ କହୁଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଶୂଦ୍ରଟା ସେ ତାପରେ କହିଛନ୍ତି ଶୂଦ୍ର ବ୍ରାହ୍ମଣ ଛୋଟ ନୁହେଁ କି ବ୍ରାହ୍ମଣ କ୍ଷତ୍ରିୟଠୁ ନୀଚ ନୁହେଁ। ନିଜର କର୍ମକୁ ସୂଚନା କଲେ ସମାଜର ସବୁ ଜିନିଷ ଏକାବେଳେ ସମ ଭାବରେ ହେଇପାରିବ। ଯଦି ଖାଲି ଖାଲି ସମସ୍ତେ ବ୍ରାହ୍ମଣ ହେଇଯିବେ, ତାହେଲେ ଚାଷ କିଏ କରିବ? ସମସ୍ତେ ଚାଷ କରିବେ, ଭଗବାନଙ୍କ ଆରାଧନା କିଏ କରିବ? ଯଦି ଭଗବାନ ଆରାଧନା କରିବେନି, ଯଦି ସମାଜ କିଛି ବିଭ୍ରାଟ ହେଲା, ସେତେବେଳେ ତ ଯୁଦ୍ଧ ବିଷୟରେ ଚିନ୍ତା କରୁନଥିବେ। ଯଦି ବିଭ୍ରାଟ ହେଲା, ତାହେଲେ ତାକୁ କି ସମାଧାନ କିଏ କରିବ? ତ ରାଜା ରହିବେ, କ୍ଷତ୍ରିୟ, ଯେଉଁମାନେ ଶାସନ କରିବେ, ପ୍ରଜାପାଳନ କରିବେ, ଶାନ୍ତି ପ୍ରତିଷ୍ଠା କରିବେ। ଆଉ ଦେଖିବେ ସମାଜର କୌଣସି ବର୍ଗରେ ଆନ୍ଦୋଳିତ ମନୋଭାବ ନାହିଁ। ବ୍ରାହ୍ମଣମାନେ ରହିଲେ ସମସ୍ତଙ୍କର ମଙ୍ଗଳ କାମନା କରିବେ, ଭଗବାନଙ୍କ ଆରାଧନା କରିବେ। ସମାଜରେ କେମିତି ଆମର ଭଗବାନ କହିଛନ୍ତି ନା, ଯେତେବେଳେ ଆମର ଧର୍ମ ଅଛି ଆଉ ଶାନ୍ତି ଅଛି, ତାହେଲେ ବର୍ଷା ହେବ, ଗଛରେ ଫଳ ଫଳିବ, ଅନାଜ ସୃଷ୍ଟି ହେବ, ଅକାଳ ପଡ଼ିବନି। ତେଣୁ ବ୍ରାହ୍ମଣମାନଙ୍କର କର୍ମ ହେଲା ସକାରାତ୍ମକ ଭାବ କରି ଧର୍ମକୁ ପ୍ରତିଷ୍ଠା କରିକରି, ଧର୍ମକୁ ବଞ୍ଚେଇକିରି ସମାଜର କଲ୍ୟାଣ କରିବା। ତାକୁ ବଞ୍ଚେଇବା ପାଇଁ ଶାସନ ଦରକାର, ତନ୍ତ୍ର ଦରକାର, କାର୍ଯ୍ୟଗୋଷ୍ଠୀ ଦରକାର, ନିୟମ ଦରକାର। ତେଣୁ ସେ ଯେଉଁ କାର୍ଯ୍ୟ, କର୍ମ, ନିୟମ ସବୁ ମାନିବା ପାଇଁ ଗୋଟେ ରାଜା ବା ଗୋଟେ ଗୋଷ୍ଠୀ ଦରକାର, ଯେ ତାକୁ ପାଳନ କରିବେ। ତାପରେ ସମସ୍ତେ ଏଇଠି କରିବେ, ଆଉ କାର୍ଯ୍ୟ କେମିତି କରିବ? ତେଣୁ ଚାଷ ହେବ, ଗୋରକ୍ଷା ହେବ, ବାଣିଜ୍ୟ କାରବାର ହେବ, ପଇସା ଆସିବ, ଏଇସବୁ କଥା ହେଲା। ଏଇ ଡିଭିଜନ ଅଫ୍ ଲେବର କଲେ ସମାଜର ସବୁ ବର୍ଗ ନିଜର ଜୀବିକା ଅର୍ଜନ କରିବା ସାଙ୍ଗେ ସାଙ୍ଗେ ଶାନ୍ତିରେ, ଭାଇଚାରା ସହିତ, ସମୃଦ୍ଧି ସହିତ ବଞ୍ଚିପାରିବେ। ଏଠି ଭଗବାନ ବାରମ୍ବାର କହିଛନ୍ତି, ବ୍ରାହ୍ମଣ କ୍ଷତ୍ରିୟରେ ଫରକ ନାହିଁ, ବ୍ରାହ୍ମଣ ଶୂଦ୍ରରେ ଫରକ ନାହିଁ। ତେଣୁ ଏଇ ଯେତେବେଳେ ଲୋକ କାମ କଲେ, ତାଙ୍କର ସେବା କରିବା ପର୍ପସରେ ଅନ୍ୟମାନଙ୍କୁ ରଖାଗଲା। କିନ୍ତୁ ଏମାନେ କୌଣସି ପ୍ରକାରେ ତାଙ୍କଠୁ ନିକୃଷ୍ଟ ନୁହନ୍ତି। ଆମର ଚିନ୍ତାଧାରାର ଅଭାବ ସାଙ୍ଗେ ସାଙ୍ଗେ ନକାରାତ୍ମକ ଭାବ ଆସିବା ଫଳରେ କ'ଣ ହେଲା? ଆମେ କହିଲେ ବ୍ରାହ୍ମଣ ଉଚ୍ଚ ଜାତିର, ବୈଶ୍ୟ ଶୂଦ୍ର ନୀଚ ଜାତିର। କିନ୍ତୁ ଯେତେବେଳେ ଏଇ ପ୍ରଥା ଆସିଥିଲା, ଭାବ ଜାତି ଭାବ ଆସିଥିଲା, ସତ୍ୟଯୁଗରେ ଥିଲା। ନହେଲେ ହରିଶ୍ଚନ୍ଦ୍ର ଯେତେବେଳେ ଘାଟରେ ଥିଲେ, ଚାଣ୍ଡାଳ କାହିଁ କୁହାଯାଉଥିଲା? ତେଣୁ ଏଇଟା ଖାଲି ଦ୍ୱାପର ଯୁଗରେ ନାହିଁ, ସତ୍ୟ ଯୁଗରେ ତ୍ରେତାରେ ଥିଲା। ଯେତେବେଳେ ରାମ ଜଙ୍ଗଲ, ଶବର କୁଆଡ଼େ ଆସିଲା? କୁଆଡ଼େ ଆସିଲା? ସେ ଯୋଉ ଅଇଁଠା ଖାଇଲେ ଶବରୀ କୁଆଡ଼େ ଆସିଲା?
କୈବର୍ତ୍ତ।
ତ ସବୁ କୈବର୍ତ୍ତ। ତେଣୁ ସେ ଡିଭିଜନ ଲେବର, ଗୋଟେ ଲୋକ ନଈ କରିବ, ତାପରେ ଜୀବିକା, ଯଦି କୈବର୍ତ୍ତ କେମିତି ଯିବ? ତେଣୁ ସମାଜର ସବୁ କାମ ଗୋଟେ ସୁଚାରୁ ରୂପେ ପରିଚାଳନା ପାଇଁ ଡିଭିଜନ ଅଫ୍ ଲେବର ଥିଲା। ସମସ୍ତେ ନିଜ ନିଜର କାମକୁ ଧର୍ମର ସହିତ ସୁଚାରୁ ଭାବେ ପରିଚାଳନା କଲେ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ, ସମାଜର କଲ୍ୟାଣ ହେବ, ସମାଜରେ ସମସ୍ତେ ଭାଇ ଭାବରେ ରହିବେ। ଛୋଟ ନୀଚ, ବଡ଼ ଛୋଟ ଏମିତି ନଥିଲା। ତେଣୁ ଭଗବାନ ବାରମ୍ବାର କହିଛନ୍ତି, କିଏ ଛୋଟ ନୁହେଁ, ବଡ଼ ନୁହେଁ, କର୍ମ ଦ୍ୱାରା କେହି ଛୋଟ ହେଇଯିବନି। କର୍ମକୁ ସୁଚାରୁ ରୂପେ କରି ଗୋଟେ ଶୂଦ୍ର ମଧ୍ୟ ମୋକ୍ଷ ପ୍ରାପ୍ତ କରିପାରିବ। ବ୍ରାହ୍ମଣ ହେଲେ ମୋକ୍ଷ ବୋଲି କିଛି ନାହିଁ। ଆମେ ଦେଖୁଛେ ଦାସିଆ ବାଉରୀ, ଭୀମ ଭୋଇ ମୋକ୍ଷ ପ୍ରାପ୍ତ କଲେ। ପୂଜା ପାଣି ତ କରୁନାହାନ୍ତି। ଜଗନ୍ନାଥ ମନ୍ଦିର ପୂଜା ହେଡ୍ ପ୍ରିଷ୍ଟ ତ କରୁନି। ତେଣୁ ଏଠି ଜାତିଗତର କୌଣସି ସମ୍ପର୍କ ନାହିଁ। It's only pure division of labour. ଗୋଟେ ଲୋକ ଗୋଟେ କାମରେ କଲେ ତାର ସେଇ କାମରେ ସ୍କିଲ୍ ରହିବ, ସେଇ କାମରେ ଧ୍ୟାନ ରହିବ, ସେ କାମଟା ସେ ସୁଚାରୁ ରୂପେ ପରିଚାଳନା କରିପାରିବ।
ସାର୍, ମୋକ୍ଷ ମାନେ ଆମେ କ'ଣ ବୁଝିବା? ମୋକ୍ଷ କାହାକୁ କୁହାଯାଏ?
ଦେଖନ୍ତୁ, ଆମେ ଜାଣିଛେ ଯେ ପୁନରପି ଜନ୍ମମ ପୁନରପି ମରଣମ। ଯେତେବେଳେ ଭଗବାନ କହୁଛନ୍ତି ମୁଁ ଅଜନ୍ମା, ମୋର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ମୁଁ ସର୍ବବ୍ୟାପୀ, କିନ୍ତୁ ମୁଁ ଅବତାର ନେଉଛି, ମୁଁ ଜନ୍ମ ହେଉନି କି ମରୁନି, ଅବତାର କହୁଛି, ମଣିଷ ଅବତାର ନଉନି, ମଣିଷ ଜନ୍ମ ହଉଛି। ଏଠି ଜନ୍ମ ହେବାର କାରଣ ହେଲା, କାରଣ ତାର କର୍ମ ଦ୍ୱାରା ସେ ଗୋଟେ କହିଲି ବାରମ୍ବାର, ଯେମିତି ଆମର ବସ୍ତ୍ର, ଗୋଟେ ଲୋକ ବସ୍ତ୍ର ଚେଞ୍ଜ କରୁଛି, ଆତ୍ମା ଶରୀର ଚେଞ୍ଜ କରୁଛି। ତେଣୁ ଏଠି ଜନ୍ମ ଆଉ ମୃତ୍ୟୁର ସଂଜ୍ଞା ହେଲା ଯେ ପରିବର୍ତ୍ତନ ଅଫ ଆତ୍ମା from one life to another life. ହେଲା, ବଡିର ମରିଯାଉଛି, କିନ୍ତୁ ଆତ୍ମାର ତ ମୃତ୍ୟୁ ନାହିଁ। ତେଣୁ ଭଗବାନଙ୍କର ଜନ୍ମ ଅବତାର, ମଣିଷର ଜନ୍ମ ହେଲା ଜନ୍ମ। ତେଣୁ ଆମେ ପୁନରପି ଜନ୍ମ ଏଇଥିପାଇଁ ନେଉଛେ, କାରଣ ଆମ କର୍ମଫଳ ଅନୁସାରେ ଆମେ ଭଲ କାମ କରିବା, ତାହେଲେ ଆମ ଆତ୍ମାର ଉର୍ଦ୍ଧ୍ୱଗତି ହେବ, ଗୋଟେ ଗୋଟେ ଏତେ ଭଳିଆ ହେବ, ତାହେଲେ ଆମେ ଆଉ ଏଇ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ପାଇବା। ମୋକ୍ଷ ହେଉଛି getting away from the bondage of life and birth cycle. ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରାମେ ଶୟନମ। କାହିଁକି ଯଦି ଆମେ ଭଲ କାମ କରିକି ମୋକ୍ଷ ପ୍ରାପ୍ତ କରିବା, ତାହେଲେ ଏଇ ସଂସାରରେ ମାନବ ଭାବରେ କିମ୍ବା କୀଟପତଙ୍ଗ ଭାବରେ କିମ୍ବା ଜୀବ ଭାବରେ ଆମର ଜନ୍ମ ହେବାର ଆଉ ଆବଶ୍ୟକତା ପଡ଼ିବନି। ଆମେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ପ୍ରାପ୍ତ କରିବା, ତାକୁ ହିଁ କହୁଛନ୍ତି ମୋକ୍ଷ।
ଆମ ଆଉ ଜନ୍ମ ନବନି, କୌଣସି ଯୋନିରେ ଆମର ଆଉ ଜନ୍ମ ହବନି।
ହବା କଥା ମୋକ୍ଷର ମତ। କିନ୍ତୁ ଭଗବାନ କହୁଛନ୍ତି, ଯଦି ସୁକର୍ମ କରି ଆଉଥରେ ଆସିବ, ଅନ୍ୟର ସେବା କରିବ, that is better than getting moksha. ମୋକ୍ଷ ଜୀବନରେ ମୋକ୍ଷ ହେଲା ପରେ ତ ଆଉ କିଛି କରିପାରିବେନି।
ନା।
You are the end of your life. ତେଣୁ ଯେତେବେଳେ ଭଗବାନ କହିଛନ୍ତି କ'ଣ, that is the best way of leading a life? No. Best of leading life doing କର୍ମ। ଆପଣ ଅକର୍ମ ହେଇଗଲେ ତାପରେ। ସୋ ଫିଲୋସଫର ମାନେ କହୁଛନ୍ତି, ଯଦି ଆପଣ ଆତ୍ମାର ଡେଡ୍ ଏଣ୍ଡ ପଳେଇ ଆସିଲା, ଆପଣ ମୋକ୍ଷ ପ୍ରାପ୍ତ କଲେ, ତାହେଲେ ଆପଣ ଲାଭ କ'ଣ ହେଲା? ଆପଣ ତ କିଛି ଆଉ କରିପାରିବେନି ଜୀବନରେ।
ନା, ସେଇଟା ତ ମୁକ୍ତି।
So, ଆପଣ ଭଲ କାମ କରି ଚାହିଁବେ ଆଉ ଥରେ ଭଲ ଯୋନିରେ ଜନ୍ମ ହେଇକରି ଅନ୍ୟର କଲ୍ୟାଣ କରିବେ। ରଘୁବଂଶ ଇକ୍ଷ୍ୱାକୁରୁ ଆରମ୍ଭ ହେଲା, ସମସ୍ତେ ପରାକ୍ରମୀ ରାଜା, ଭକ୍ତବତ୍ସଳ ରାଜା, ଦେଶପ୍ରେମୀ ରାଜା। ସେ ଅଜୟ ହୁଅନ୍ତୁ, ଦିଲୀପ ହୁଅନ୍ତୁ, ଦଶରଥ ହୁଅନ୍ତୁ, ଭାଗୀରଥ ହୁଅନ୍ତୁ, ହରିଶ୍ଚନ୍ଦ୍ର ହୁଅନ୍ତୁ, କେତେ ରାଜା, ବଡ଼ ବଡ଼ ରାଜା। ସୂର୍ଯ୍ୟବଂଶୀ ରାଜା ହେଉଛନ୍ତି ପୃଥିବୀର ପ୍ରଥମ ବଂଶ, ସନ୍ ଡାଇନେଷ୍ଟି। ତାପରେ ହେଲା ମୁନ୍ ଡାଇନେଷ୍ଟି ବା ଚନ୍ଦ୍ରବଂଶୀ।
ଚନ୍ଦ୍ରବଂଶ।
ଆଉ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସମାଜରେ ଧର୍ମଶାସନ ସ୍ଥାପନ କରିବା ଆଉ ଲୋକଙ୍କର ପ୍ରଜାମାନଙ୍କର ପାଳନ କରିବା। ତେଣୁ ଜୀବନର ଲକ୍ଷ୍ୟ ହେଲା ଯେ ଅନ୍ୟର ଉପକାର କରିବା। ଆମେ ମୋକ୍ଷ ପ୍ରାପ୍ତ କଲେ ଆଉ ତ ଆମର dead, that's end of the life.
ତାପରେ ତ ଆଉ କିଛି କରିପାରିବେନି।
ତେଣୁ There is always a double thinking ଯେ ଆମେ ମୋକ୍ଷ ପ୍ରାପ୍ତ କରିକିରି ଇହ ସଂସାର ପଳେଇବା ବେଟର ନା ଭଲ କାମ କରିକିରି ବାରମ୍ବାର ଭଲ ଯୋନିରେ ଜନ୍ମ ହେଇକିରି ଲୋକର ପରୋପକାର କରିବା ବେଟର।
କର୍ମ କରିବା।
ତେଣୁ ଲୋକଙ୍କର ଚିନ୍ତାଧାରା ଅନୁସାରେ, ଫିଲୋସଫି ଯେଉଁ ଆମେ ଦାର୍ଶନିକ ଭାବରେ ଲୋକ ବେଳେ ଭାବନ୍ତି, it's better to come back in life form as a human life form and do କଲ୍ୟାଣ, ଅନ୍ୟର ମଙ୍ଗଳ କରିବା ବେଟର। ବାରମ୍ବାର ଭଗବାନ ପଚାରିଛନ୍ତି, what is moksha and what is liberation? ଆପଣ ଜନ୍ମ ମୃତ୍ୟୁର ଲିବରେସନ ବେଟର ନା ପୁନର୍ଜନ୍ମ ହେଇକି କାମ କରିବା ବେଟର?
ସାର୍, ଏବେ ଆମେ ଯୋଉ ଆଲୋଚନାଟା କରୁଥିଲେ, ସେଥିରେ ଗୋଟେ ପ୍ରଶ୍ନ ମନ ଭିତରେ ଆସୁଛି ଯେ ଜଣେ କର୍ମଯୋଗୀ ହେଇ ମୋକ୍ଷ ପ୍ରାପ୍ତି କରିପାରିବ କି ଗୋଟେ ସନ୍ନ୍ୟାସ ଯୋଗ କରିକି ବା ସନ୍ନ୍ୟାସୀ ହେଇକି ମୁକ୍ତି ପାଇପାରିବ ବା ମୋକ୍ଷ?
ଭଗବାନ ବହୁତ ବଢ଼ିଆ ଭାବରେ କହିଛନ୍ତି ଯେ କର୍ମଯୋଗୀ ଅଲସୋ ସନ୍ନ୍ୟାସୀ, କିନ୍ତୁ ସନ୍ନ୍ୟାସୀ not କର୍ମଯୋଗୀ। କାରଣ ଚାପ୍ଟର 4, ଚାପ୍ଟର 5, ଚାପ୍ଟର 6 ଭଗବତ କହୁଛି କର୍ମଯୋଗ, ସନ୍ନ୍ୟାସ ଯୋଗ, କର୍ମଯୋଗ, ସନ୍ନ୍ୟାସ ଯୋଗ, ଜ୍ଞାନ ଯୋଗର ସମ୍ପର୍କ। ସନ୍ନ୍ୟାସୀ କ'ଣ ହେଉଛି, ସେ ଜୀବନ ତତ୍ତ୍ୱକୁ, ରହସ୍ୟକୁ ହୃଦୟ କରିବା ପାଇଁ ପୁରା ସମାଜକୁ ଛାଡ଼ି ଦଉଛି।
ଛାଡ଼ିଦେଲେ।
ସେ ନିଜର ମଙ୍ଗଳ ପାଇଁ କରୁନି, ଅନ୍ୟର ମଙ୍ଗଳ ପାଇଁ କରୁନି। ତା ଜୀବନଟା ଅବ୍ୟର୍ଥ, ମାନେ ବୃଥା ହେଇଗଲା କହିବା। He is not useful for anybody.
ନା।
ଭଗବାନ କହୁଛନ୍ତି, ସନ୍ନ୍ୟାସ ଯୋଗ is not acceptable for human form, it's the worst form of human. ଜ୍ଞାନ ଯୋଗ, କର୍ମ ଯୋଗ। ସନ୍ନ୍ୟାସ ଯୋଗ is not good because leaving the society. Now the question ହେଲା, କର୍ମ ଯୋଗରେ ଆମେ ମୋକ୍ଷ ପାଇପାରିବା କି ନାହିଁ କିମ୍ବା ଜ୍ଞାନ ଯୋଗରେ? ଦୁଇଟାକ ଲକ୍ଷ୍ୟ ହେଲା ମୋକ୍ଷ। କିନ୍ତୁ ମୋକ୍ଷ ଏତେ ସହଜ ନୁହେଁ ଯେ ଆମେ ଜ୍ଞାନ କିମ୍ବା କର୍ମ ଦ୍ୱାରା ଗୋଟେ ସାଲଭେସନ ପାଇପାରିବା। ହଜାର ହଜାର ଜନ୍ମ ପରେ ଗୋଟେ ଲୋକ ମୋକ୍ଷ ପ୍ରାପ୍ତି ପାଇଁ ଚିନ୍ତା କରିପାରିବ। ତେଣୁ ଆମେ ଯେଉଁ ମୋକ୍ଷ କହିକିରି ଯେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ପାଇବା କଥା କହୁଛି, ସେଇଟା ଗୋଟେ ଅସମ୍ଭବ, ସାଧାରଣ ଲୋକ ପାଇଁ ଅସମ୍ଭବ। ତେଣୁ ଆମେ ଚାହିଁବା ସୁକର୍ମ କରିକିରି, ଅନ୍ୟର ପରୋପକାର କରିକିରି ଆଉ ଥରେ ଭଲ ମଣିଷ ଜନ୍ମ ହେବା। That is aim and objective life. ମୋକ୍ଷ ପ୍ରାପ୍ତ କରି ପଳେଇକିରି ଆଉ କର୍ମବନ୍ଧନରୁ ଖେଳ କରି ତାହେଲେ ଅନ୍ୟ ମଙ୍ଗଳ କରିପାରିବେନି। ଆଉ ସନ୍ନ୍ୟାସ ତ ଡେଫିନେଟଲି କର୍ମଯୋଗଠୁ ବହୁତ ନୀଚ। କର୍ମଯୋଗୀ ସନ୍ନ୍ୟାସୀ, ସନ୍ନ୍ୟାସୀ କର୍ମଯୋଗୀ ନୁହେଁ।
ସେ ତ କର୍ମ କରୁନି।
କର୍ମଯୋଗୀଟା ଶ୍ରେଷ୍ଠ।
100%। ସବୁବେଳେ ଭଗବାନ କହିଛନ୍ତି କର୍ମ, କର୍ମ, କର୍ମ। ଏଣ୍ଟାୟାର ଭଗବତ ଗୀତା ହେଉଛି କର୍ମ ଆଉ ଫଳ, ଆଉ not expecting the result of the କର୍ମ। ସ୍ଥିର ମନ, କର୍ମଯୋଗୀ, ଫଳ ତ୍ୟାଗ।
କର୍ମଯୋଗୀ ତାହେଲେ ମାନେ ଫଳ ପାଇବାକୁ ଆଶା ନ ରଖି କର୍ମ କଲେ ମୁକ୍ତି।
Renunciation of the result. କର୍ମର ଫଳ ଉପରେ ଆଶା ନ କରି ସକାରାତ୍ମକ ଭାବରେ କର୍ମ କରିଚାଲ ନିଜର କର୍ତ୍ତବ୍ୟ ଭାବରେ। ମୁଁ ଏଇଟା କଲେ ଏତେ ଆସିବ, ଏଇଟା କଲେ ଏଇଆ ମିଳିବ ମୋତେ, ପଦ୍ମଶ୍ରୀ ମିଳିବ, ପଦ୍ମଭୂଷଣ ନାହିଁ। ମୁଁ କର୍ମ କରୁଛି ସମାଜର କଲ୍ୟାଣ ପାଇଁ। ମୁଁ ଡାକ୍ତର, କର୍ମ କରିବି, ମୋତେ କିଛି ମିଳୁ ବା ନ ମିଳୁ। ଯଦି ନ କରିବି ତାହେଲେ ଏଇଟା ମୋର ଅଧର୍ମରେ ଯିବ। I have defaulted my given work. ମାନେ ଯେଉଁଟା କର୍ମ କରିବା ପାଇଁ ମୋର ଜନ୍ମ ହେଇଛି, ଡାକ୍ତର କାମ ହେଲା ସେବା କରିବ, ତାକୁ କିଛି ଆୱାର୍ଡ଼ ମିଳୁ କି ସମ୍ମାନ ମିଳୁ ନ ମିଳୁ କ'ଣ ଫରକ ଅଛି? କିନ୍ତୁ ଆମେ ଏଇଟା ପାଇବା ପାଇଁ କର୍ମ କରିବା, ତାହେଲେ ଆପଣଙ୍କର ଗୋଟେ ଡିଜାୟାର ଆସିଲା। ସେ କହୁଛି ବା, ଡିଜାୟାର ଆସିଲେ ଲୋଭ ଆସିବ, ଲୋଭ ଆସିଲେ ଅପକର୍ମ ଆସିବ, ଅପକର୍ମ ଧର୍ମ ହେବ। They are all inter related. ମୋତେ ଏତିକି ପଇସା ଦରକାର, ମୋତେ 50 ଲକ୍ଷ ଦରକାର। ମୁଁ 50 ଲକ୍ଷ କମେଇ ପାରିବି, କମେଇ ପାରିବି, କ'ଣ କରିବି? ଆଉ ଚୋରି କରିବି ବା କ'ଣ ଆଣିବି, ଲୋକଙ୍କୁ ଠକିବି, ଆହୁରି ଅଧିକା ହେଲା। ଯେତେବେଳେ ମୁଁ 50 ଲକ୍ଷ ହେଲି, ମୋ ଡେଷ୍ଟିନେସନ୍ ଆହୁରି ବଢ଼ିଗଲା। So our aim and objective of achieving things are, ସେଟା ସ୍ଥିର ନୁହେଁ। ତେଣୁ ଏଭ୍ରି ଟାଇମ୍ ସେ ଷ୍ଟୁଡେଣ୍ଟ ବି ସେୟା ଯେ 50% ମାର୍କ ଆଣୁଛି, ସେ 60 ଚେଷ୍ଟା କରୁଛି। ଯେତେବେଳେ 60 ଆଣୁଛି, ସେ କହୁଛି ନାଇଁ, ସେତିକି 60 ପାଇ ଖୁସି ହେଉନି, ଆହୁରି ପଢ଼ିବି। ମାନେ ଏଥିରେ ଆମର ଲୋଭ ଅଛି, କିନ୍ତୁ ଯିଏ ନ ପାଉଛି ସେ ଦୁଃଖୀ ହେଇଯିବ, ସେଇଟା ହେଉଛି ଖରାପ। ଆମେ କହୁନି ଯେ ଭଗବାନ କହୁଛନ୍ତି ତୁମେ ଫଳର ଇଚ୍ଛା ପୁରା ଛାଡ଼ିଦିଅ, ତାହେଲେ ତ ଭଗବାନ ହେଇଯିବ, ସନ୍ନ୍ୟାସ ହେଇଯିବ କିମ୍ବା ପୁରା ଯୋଗୀ ହେଇଯିବ। ନିଜର କର୍ମକୁ ସୁଚାରୁ ଭାବେ କରି, ନିଜର ଫଳକୁ ତ୍ୟାଗ କରି ଅନ୍ୟର କଲ୍ୟାଣ ପାଇଁ କର୍ମ କଲେ ଫଳ ତ ମନକୁ ମନ ଆସିବ। ରେଜଲ୍ଟ is କର୍ମର ଅନ୍ତ ହେଇଛି ଫଳ, କିନ୍ତୁ ଫଳ ମିଳିବ ବୋଲି କର୍ମ କରନି। There is difference. ଜଣେ ଲୋକ ଫଳ ପାଇବା ପାଇଁ କରୁନି, ଜଣେ ତାର କର୍ମର ଫଳ ପାଇଁ ଏହା କଲେ ଏହା ହବ, ମୁଁ ଏହା କରିବି, ନିଶ୍ଚୟ କରିବି, ନିଶ୍ଚୟ କରିବି, IAS ପାଇଲେ ଗୋଟେ କଲେକ୍ଟର ହେବି। ପରୀକ୍ଷା ଦଉ ଦଉ କଲେକ୍ଟର ହେଇଗଲା, ଗଲା କଥା। କିନ୍ତୁ ସେ ଯଦି କଲେକ୍ଟର ହେବା ପାଇଁ ପଢୁଛି, that is desire. ସେ ନ ପାଇବ ବିଷାଦ, ବିଷାଦରୁ ଲୋଭ, ଲୋଭରୁ ଅପକର୍ମ, ଅପକର୍ମ ପାପ। ତେଣୁ ଡିଜାୟାରକୁ କମ୍ କରିବା ଦରକାର।
ତେବେ ଆଗାମୀ ଅଧ୍ୟାୟରେ ଆହୁରି କିଛି ଜାଣିବାକୁ ପାଇବା। ନମସ୍କାର।
ନମସ୍କାର।